ହାଣ୍ଡିଫୁଟା ଅଲ୍ ଚିକି ନିଶୁଳ୍କ ଶିକ୍ଷା କେନ୍ଦ୍ରରେ ବାର୍ଷିକ ପରୀକ୍ଷା। ମୟୂରଭଞ୍ଜ ଜିଲ୍ଲା ଏକ ଆଦିବାସୀ ବହୁଳ ଜିଲ୍ଲା ହୋଇଥିବା ବେଳେ ଏଠାକାର ଆଦିବାସୀଙ୍କ ଉନ୍ନତି ପାଇଁ ଓଡ଼ିଶା ସରକାର ସହିତ ବହୁ ସ୍ୱେଚ୍ଛାସେବୀ ଅନୁଷ୍ଠାନର ପ୍ରୟାସରେ କିପରି ଆଦିବାସୀଙ୍କ ଉନ୍ନତି କରାଯାଇପାରିବ, ସେଥିପାଇଁ ଚେଷ୍ଟା ଜାରି ରହିଛି। ମୟୂରଭଞ୍ଜର ଆଦିବାସୀ ହେଉଛନ୍ତି ନିରୀହ, ନିଷ୍କପଟ। ସେଥିପାଇଁ ଅଣ ମୟୂରଭଞ୍ଜିଆ ବହୁ ସମୟରେ ନିରୀହର ଫାଇଦା ନେଇ ଏମାନଙ୍କୁ ଶୋଷଣ କରିବା ସହ ବହୁତ ହଇରାଣ ହରକତ କରୁଥିବାର ଦେଖାଯାଇଥାଏ। ସେଥିପାଇଁ ଆଦିବାସୀଙ୍କର ଉନ୍ନତି ପାଇଁ ସରକାରଙ୍କ ସହିତ ବେସରକାରୀ ଅନୁଷ୍ଠାନ ଅଗ୍ରଗତି ପାଇଁ ଚେଷ୍ଟା ଜାରି ରଖିଛନ୍ତି। ଏମିତି ଏକ ଅନୁଷ୍ଠାନ ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ବିଶୋଇ ବ୍ଲକ ଅନ୍ତର୍ଗତ ଲୁହାକାନି ପଞ୍ଚାୟତ ହାଣ୍ଡିଫୁଟା ଗ୍ରାମରେ। ଟାଟା ଷ୍ଟିଲ୍ ଫାଉଣ୍ଡେସନ ଦ୍ୱାରା ପରିଚାଳିତ ହେଉଛି ଅଲ୍ ଚିକି ନିଶୁଳ୍କ ଶିକ୍ଷା ପ୍ରଦାନ। ଏହି ଅଲ୍ ଚିକି ଶିକ୍ଷା କେନ୍ଦ୍ରରେ ଉଭୟ ନାରୀ ପୁରୁଷ ପ୍ରଥମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଶିକ୍ଷା ଗ୍ରହଣ ବ୍ୟବସ୍ଥା କରିଥିବା ବେଳେ ଶନିବାରର ଏହି ବାର୍ଷିକ ପରୀକ୍ଷାରେ 50 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିବା ଜଣାପଡ଼ିଛି। ସପ୍ତାହକୁ ରବିବାର, ମଙ୍ଗଳବାର, ଗୁରୁବାର ଓ ଶନିବାର ଶ୍ରେଣୀଗୃହ ଚାଲୁଥିବା ବେଳେ ଏହି ଅନୁଷ୍ଠାନରେ ବର୍ତ୍ତମାନ ଲୁହାକାନି ପଞ୍ଚାୟତର ବିଭିନ୍ନ ଗ୍ରାମର ଛାତ୍ରଛାତ୍ରୀ ରହିଥିବା ବେଳେ ଆଗକୁ ବିଭିନ୍ନ ପଞ୍ଚାୟତରୁ ଶିକ୍ଷାର୍ଥୀ ଶିକ୍ଷା ଗ୍ରହଣ ପାଇଁ ଆବେଦନ କରିପାରିବେ ବୋଲି ଶିକ୍ଷୟିତ୍ରୀ ସରସ୍ୱତୀ ବାସ୍କେ ସୂଚନା ଦେଇଛନ୍ତି। ଏହି ଶିକ୍ଷକ ପରୀକ୍ଷାରେ ଥିବା ଅଧିକାଂଶ ଶିକ୍ଷାର୍ଥୀ ଏମାନେ ସମସ୍ତେ ପ୍ରାୟ ଓଡ଼ିଶାର ବିଭିନ୍ନ ଓଡ଼ିଆ ଅନୁଷ୍ଠାନରେ ମଧ୍ୟ ଶିକ୍ଷା ଗ୍ରହଣ କରୁଥିବା ସହିତ ଅଲ୍ ଚିକିରେ ଅନର୍ସ ରଖିଥିବା ଦେଖିବାକୁ ମିଳିଛି। ଆଗକୁ ଏହି ଟାଟା ଷ୍ଟିଲ୍ ଫାଉଣ୍ଡେସନ ଅନୁଷ୍ଠାନ ତରଫରୁ ଜିଲ୍ଲାର ବିଭିନ୍ନ ଅନୁନ୍ନତ ସଂସ୍ଥାରେ ଆଦିବାସୀମାନଙ୍କର ଉନ୍ନତି ଓ ବିକାଶ ପାଇଁ ଅଲ୍ ଚିକି ଶିକ୍ଷାର ବ୍ୟବସ୍ଥା କରାଯିବ ବୋଲି ସରସ୍ୱତୀ ବାସ୍କେ ସୂଚନା ଦେଇଛନ୍ତି। ବିଶୋଇରୁ ବିଶେଷ ସରଦାରଙ୍କ ରିପୋର୍ଟ, ନ୍ୟୁଜ୍।